ମାଇ ଡିଅର୍, ନମସ୍କାର। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଫୁଲ ହେଇଛି ଗୋଟେ ଗଛରେ, କେତେ ସୁନ୍ଦର ଫୁଲ ହେଇଛି, କେତେ ବଢ଼ିଆ ଫୁଲ ହେଇଛି। ଏ ଗଛ କ'ଣ ଏକ୍ଜାମ୍ପଲ୍ ଦେଉଛି ଆମକୁ? ଏ ଗଛ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଏମିତି ନରମ ହେଇଯାଆନ୍ତୁ, ମୋ ଭଳି ଝଟକୁନ୍ତୁ, ମୋର ଯେମିତି ଫୁଲ ହେଇଛି ସେ ଫୁଲ ଭଳି ଝଟକନ୍ତୁ ଆଉ ଫୁଲ ଭଳି କୋମଳ ନରମ ହେଇଯାଆନ୍ତୁ। କେତେ ସୁନ୍ଦର ଫୁଲ ହେଇଛି, କେତେ ସଫା, ପୁରା ଧଳା, ମାନେ ଶାନ୍ତିର ପ୍ରତୀକ। ଇଏ ଧଳା ଫୁଲ ହେଉଛି ଶାନ୍ତିର ପ୍ରତୀକ। ଆଉ କେତେ ସୁନ୍ଦର ତାର ମାନେ ରୂପ କାନ୍ତି, କେତେ ସୁନ୍ଦର ଫୁଲ। ଏଇ ଫୁଲ ପରି ଏ ଫୁଲ କହୁଛି, ମୋ ପରି ନରମ କୋମଳ ଆଉ ପୂଜାରେ ଲାଗନ୍ତୁ, ସେବାରେ। ଆମର ମାନେ ଆମେ ତ ପୂଜା କରିବା, ଠାକୁର ଫୁଲ ଦେଇକି ଠାକୁରଙ୍କ ପାଖରେ ଆମେ ପୂଜା କରିବା, କିନ୍ତୁ ଆମେ ଠାକୁର ପାଖରେ ଯେମିତି ପୂଜାରେ ଯେମିତି ଫୁଲ ଲାଗୁଛି, ଆମେ ସେମିତି ସମସ୍ତେ ସେବାରେ ଲାଗିବା। ସେବା କଲେ ସିଏ ହେଉଛି ପୂଜା, ସେବା କଲେ ବାସେ। ଫୁଲ ପରି ଆମେ ବି ବାସିବା। ଫୁଲ ଯେମିତି ବାସୁଛି, କେତେ ସୁଗନ୍ଧ ତାର, କେତେ ସୁନ୍ଦର ସୁଗନ୍ଧ କରୁଛି, ସେମିତି ଆମେ ସେବା କଲେ ବାସିବା। ଆମେ ସେମିତି ଫୁଲ ପରି ଚମକିବା। ଫୁଲର ଫୁଟିବାର କେତେ ସୁନ୍ଦର ଜିନିଷ, କେତେ ସୁନ୍ଦର କଥା। ଫୁଲ ଫୁଟିକି ମଉଳିଯାଏ ଗୋଟିଏ ଦିନରେ, କିନ୍ତୁ ଆମର ସାରା ଜୀବନ ଆମର ବାସ୍ନାଟା ରହିବ, ମହକୁଥିବ, ଆମେ ଯଦି ଭଲ କାମ କରୁଥିବା। ଫୁଲ ପରି ଆମେ ଯଦି ସେବା କରିବା, ପୂଜା କରିବା ଲୋକଙ୍କର, ଜୀବ ପରମାତ୍ମାଙ୍କର, ସେ ମାନେ ସବୁ ଜୀବ ଜଗତରେ ପରମାତ୍ମା ଭରି ଭରି ରହିଛନ୍ତି। ଆମେ ଜୀବ ପ୍ରାଣୀମାନଙ୍କର ସେବା ପୂଜା କଲା ମାନେ ଆମେ ପରମାତ୍ମାଙ୍କର ପୂଜା କଲେ। ନମସ୍କାର। ମୁଁ ବାହାରେ ବୁଲୁଥିଲି ତ ଏ ଫୁଲଟାକୁ ଦେଖିଦେଲି, ଗଛଟାକୁ ଦେଖିଦେଲି, ମୋର ମନେ ପଡ଼ିଗଲା। ମୁଁ କହିଲି, ୟାର ଏକ୍ଜାମ୍ପଲ୍ ବି ଲୋକମାନଙ୍କ ପାଇଁ ବହୁତ କାମ ଦେବ। ଫୁଲର ଏକ୍ଜାମ୍ପଲ୍ ବି ବହୁତ ବଢ଼ିଆ କାମ ଦେବ। ସମସ୍ତଙ୍କ ମାଇଣ୍ଡରେ ଶାନ୍ତି ଆସିବ, ସମସ୍ତଙ୍କର ପରିବେଶ ଶାନ୍ତ ହେଇଯିବ ଏ ଗଛକୁ, ଏ ଫୁଲକୁ ଦେଖିଲେ। ନମସ୍କାର।